Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ବା ତୁମର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024 ପାଇଁ କ୍ଲାସ୍ 6 ବା ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ବା ଗଣିତର ଆମେ କ'ଣ କରିବା ଆଜି ନା ସବଜେକ୍ଟିଭ୍ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି? ଯାହା ବି ରହିଛି ତୁମର ସବଜେକ୍ଟିଭ୍ କ୍ୱେଶ୍ଚିନ୍, ଠିକ୍ ଅଛି, 5 ମାର୍କିଆ ଯାହା ବି ରହିଛି ପ୍ରଶ୍ନ ଗୁଡ଼ିକ, ସେସବୁର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଏହା ତୁମର 100% ରିଅଲ୍ କ୍ୱେଶ୍ଚିନ୍, ଠିକ୍ ଅଛି? ରିଅଲ୍ କ୍ୱେଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ରହିଛି, ଆମେ ଦେଖିବା। ଦେଖ, ଏହା ତୁମର କପିରାଇଟ୍ ଓଷ୍ଟାର ପ୍ରଶ୍ନ, ଠିକ୍ ଅଛି? ସେଟ୍ ସି ରହିଛି। ତ ଆମେ ଦେଖିବା ତାହେଲେ। ଦେଖ ପିଲାମାନେ, ପ୍ରଥମେ ମୁଁ ତୁମକୁ କ୍ୱେଶ୍ଚିନ୍ ଦେଖାଇ ଦେଉଛି, ଠିକ୍ ଅଛି? ପ୍ରଶ୍ନ ଯାହା ବି ରହିଛି ଦେଖାଇ ଦେଉଛି, ଦେନ୍ ତୁମ ପାଇଁ ମୁଁ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବି, ଠିକ୍ ଅଛି? ଦେଖ, ଇଏ ରହିଛି ଯାହା ବି କ୍ୱେଶ୍ଚିନ୍, ଠିକ୍ ଅଛି? ଏହା ତୁମର ବ୍ଲାକ୍ ପେପର୍। ତ ଦେଖ, ସେଟ୍ ସି ରହିଛି ଏଇଟା, ଠିକ୍ ଅଛି? ଦେଖ, 1 ନମ୍ବର ଏ ରହିଛି, ଠିକ୍ ଅଛି? ଠିକ୍ରେ ଦେଖାଯାଉନି, ଦେଖ, ମୁଁ ଠିକ୍ରେ ଉଠେଇକି ଆଣିଛି। ଦେଖ, ଏଠି ଫଟୋ ରହିଛି, ଠିକ୍ ଅଛି? 1ର ଏ ରହିଛି, ଦେଖ, ପ୍ରତିକଳ୍ପନା ପ୍ରଣାଳୀରେ ସମାଧାନ କର, ଠିକ୍ ଅଛି? ଦେନ୍ ଏହାର ଅର ଅଛି କିମ୍ବାରେ କ୍ରାମରଙ୍କ ନିୟମ ପ୍ରୟୋଗ କରି ସମାଧାନ କର, ଠିକ୍ ଅଛି? ଏଥିରୁ ଯେକୌଣସି ଗୋଟିଏ କରିବ, 5 ମାର୍କ ରହିଛି। ନେକ୍ସଟ 2ର ଦେଖ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବ ନା ଯଦି ଏ ଯେଉଁ ରହିଛି, ଠିକ୍ ଅଛି, ସମୀକରଣ ମୂଳଦ୍ୱୟ ସମାନ ହୁଅନ୍ତି ତେବେ ପ୍ରମାଣ କରିବ 4 ଇକ୍ୱାଲ୍ 5 ବି, ଠିକ୍ ଅଛି? 4 ଏ ଇକ୍ୱାଲ୍ 5 ବି ବୋଲି ପ୍ରମାଣ କରିବ, ଏ ଯେଉଁ ପ୍ରଶ୍ନ ରହିଛି, ଠିକ୍ ଅଛି? ଏଥିରୁ ମଧ୍ୟ ଯେକୌଣସି ଗୋଟିଏ କରିବ, 5 ମାର୍କ ପାଇବ। 2ରେ ଗଲା। ନେକ୍ସଟ ଦେଖିବା। ଦେଖ, 2ର ଡବଲ୍ I ରହିଛି, ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର, ଠିକ୍ ଅଛି? ଇଏ ରହିଛି, ଦେଖ, ଦୁଇଟି ବିନ୍ଦୁ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେବ ବୋଲି ତୁମେ ପ୍ରମାଣ କରିବ, କିମ୍ବା ସ୍ଥାନକ ଜ୍ୟାମିତି ସାହାଯ୍ୟରେ ଗୋଟିଏ ପ୍ରମାଣ କରିବ। କ'ଣ ନା କୌଣସି ତ୍ରିଭୁଜର ମଧ୍ୟତ୍ରୟର ଏକ ବିନ୍ଦୁଗାମୀ, ଠିକ୍ ଅଛି? ଏଇଟା ମଧ୍ୟ 5 ମାର୍କିଆ, ଯେକୌଣସି ଗୋଟିଏ କରିବ, 5 ମାର୍କ ପାଇବ। ଦେନ୍ ଆମେ ଆଗକୁ ଦେଖିବା। ଦେଖ, କେଉଁ ସର୍ତ୍ତରେ x comma y, 3 comma 4 ଓ -5 କମା 6 ବିନ୍ଦୁତ୍ରୟ ଏକ ରେଖୀୟ ହେବ, ତୁମେ ଏଠି ଲେଖିବ। କିମ୍ବା ରହିଛି ଏଇଟା ଗୋଟିଏ ପ୍ରଶ୍ନ ରହିଛି, ଠିକ୍ ଅଛି? ଏଥିରୁ ଯେକୌଣସି ଗୋଟିଏ କରିବ, 5 ମାର୍କିଆ ପ୍ରଶ୍ନ। ନେକ୍ସଟ ଆମେ ଯିବା। ଦେଖ, 3ର ଡବଲ୍ I ରହିଛି ତୁମର ଉପପାଦ୍ୟ, ଠିକ୍ ଅଛି? ଉପପାଦ୍ୟ। ତ ଦେଖ, କ'ଣ ରହିଛି ନା ପ୍ରମାଣ କର ଯେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ, କିମ୍ବା ପ୍ରମାଣ କରିବ ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ମାନେ ଉପପାଦ୍ୟ 11 ରହିଛି, ଠିକ୍ ଅଛି, ଯେଉଁ ପ୍ରଥମ ପ୍ରଶ୍ନଟା। ଦେନ୍ ଉପପାଦ୍ୟ 12 ରହିଛି, ଏ ଯେଉଁ କିମ୍ବାରେ ପ୍ରଶ୍ନଟା, ଠିକ୍ ଅଛି? ତୁମେ ବହିରେ ମଧ୍ୟ ମିଳିଯିବ, ତୁମେ କରିପାରିବ। ଗୋଟିଏ କରିବ, 5 ମାର୍କ। ନେକ୍ସଟ ଆମେ ଯିବା। ଦେଖ, 4ର ଏ ରହିଛି, ଗୋଟିଏ ବୃତ୍ତର କେନ୍ଦ୍ର ଦେଇଛି, ଠିକ୍ ଅଛି, ଓ ଏ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ପି ଠାରୁ ପୂର୍ବୋକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ହେଉଛନ୍ତି ପି ଏ ଓ ପି ବି। ଓ ପିର ଦୈର୍ଘ୍ୟ ବୃତ୍ତର ବ୍ୟାସ ସହ ସମାନ ହେଲେ ପ୍ରମାଣ କରିବ ତ୍ରିଭୁଜ ଏ ବି ପି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। କିମ୍ବା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ରହିଛି, ଦେଖ, ଏ ବି ଆଉ ବି ସି, ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି, ବୃତ୍ତର କେନ୍ଦ୍ରବିନ୍ଦୁ ଓ ହେଲେ ପ୍ରମାଣ କରିବ ଏ ଓ ସି ଏକ ରେଖୀୟ, ଠିକ୍ ଅଛି? ଯେକୌଣସି ଗୋଟିଏ କରିବ, 5 ମାର୍କ ପାଇବ। ଏଇଟା ମଧ୍ୟ ତୁମର ଜ୍ୟାମିତିରେ ହିଁ ପ୍ରଶ୍ନ, ଠିକ୍ ଅଛି? ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି ତୁମର ଆସିଲା, ଠିକ୍ ଅଛି, କେଉଁଥିରୁ ନା ପରିମିତିରୁ, ଠିକ୍ ଅଛି? ପରିମିତିରୁ ପ୍ରଶ୍ନ ରହିଛି। ଦେଖ, ଇଏ ଗୋଟିଏ ରହିଛି ପ୍ରଶ୍ନ, ଏହାର ଅରେ ପୁଣି ଆଉ ଗୋଟିଏ ରହିଛି, ଆଉ ଗୋଟିଏ ପ୍ରଶ୍ନ, ଠିକ୍ ଅଛି? ଗୋଟିଏ ଅର୍ଦ୍ଧଗୋଲକରୁ ରହିଛି ଏଇଟା, ଠିକ୍ ଅଛି? ତ ଯେକୌଣସି ଗୋଟିଏ କରିବ, 5 ମାର୍କ ପାଇବ। ନେକ୍ସଟ ଦେଖ, 5ରେ ରହିଛି ତ୍ରିକୋଣମିତି, ଠିକ୍ ଅଛି? ଦେଖ, ଇଏ ରହିଛି ଗୋଟିଏ ପ୍ରଶ୍ନ କିମ୍ବା ଏଇଟା ଗୋଟିଏ ପ୍ରଶ୍ନ ରହିଛି। ଏଥିରୁ ଯେକୌଣସି ଗୋଟିଏ କରିବ, 5 ମାର୍କ ପାଇବ। ନେକ୍ସଟ ଏହାର ଦେଖ, ଡବଲ୍ I B beet ରହିଛି, ବି ନମ୍ବର ଗୋଟିଏ ରହିଛି ଅଙ୍କନରୁ ଗୋଟିଏ ପ୍ରଶ୍ନ, ଏହାର ଅରେ ପୁଣି ଆଉ ଗୋଟିଏ ଅଙ୍କନରୁ ପ୍ରଶ୍ନ, ଠିକ୍ ଅଛି? ଏଥିରୁ ମଧ୍ୟ ଯେକୌଣସି ଗୋଟିଏ କରିବ, 5 ମାର୍କ ପାଇବ, ଠିକ୍ ଅଛି? ଏ ରହିଥିଲା ସବୁ ତୁମର ପ୍ରଶ୍ନ ଗୁଡ଼ିକ। ନେକ୍ସଟ ଆମେ ଦେଖିବା ଉତ୍ତର। ଦେଖ, ତ ଦେଖ, ରହିଛି 2024 subjective 10th class half yearly exam question answers, ଠିକ୍ ଅଛି? ଯାହା ବି ପ୍ରଶ୍ନ ରହିଥିଲା, ଦେଖିଲେ ଆମେ ପ୍ରଶ୍ନ, ସେସବୁର ଉତ୍ତର ଗୁଡ଼ିକ ରହିଛି। ଦେଖ, 1ର ଏରେ ଯେଉଁ ରହିଥିଲା ପ୍ରଶ୍ନ, ଠିକ୍ ଅଛି? ନେକ୍ସଟ ତୁମର ଅପସାରଣ ପ୍ରଣାଳୀରେ ସମାଧାନ କରିବ, ଠିକ୍ ଅଛି? ଇଏ ରହିଛି, ଦେଖ, ଉତ୍ତର ଭଲ ଭାବରେ ଲେଖିପାରିବ, ନୋଟ୍ କରିପାରିବ, ସ୍କ୍ରିନସଟ୍ ନେଇଯାଅ ମଧ୍ୟ, ଠିକ୍ ଅଛି? କିମ୍ବାରେ ଯେଉଁ ପ୍ରଶ୍ନ ରହିଥିଲା ତୁମର କ'ଣ ନା ବଜ୍ରଗୁଣନ, ଠିକ୍ ଅଛି? ଏ ଯେଉଁ ପ୍ରଶ୍ନ, ସରି, କ୍ରାମରଙ୍କ ନିୟମ ରହିଥିଲା, ଠିକ୍ ଅଛି? କ୍ରାମରଙ୍କ ନିୟମ ଦେଖ, ଇଏ ରହିଛି ଫର୍ମୁଲା, ଫର୍ମୁଲା ପକେଇକି ଭଲ ଭାବରେ ବାହାର କରିବ। ନେକ୍ସଟ ଦେଖ, ଯେଉଁ 1ର ବି, ଠିକ୍ ଅଛି? 1ର ବି ଆମେ ପ୍ରଶ୍ନ ଦେଖିନାହାନ୍ତି। ଦେଖ, ଏଠି ରହିଛି ଉତ୍ତର, ଠିକ୍ ଅଛି? ଦେଖିନିଅ। ନେକ୍ସଟ, ଠିକ୍ ଅଛି, ଭଲ ଭାବରେ ଲେଖିପାରିବ, ଭଲ ଭାବରେ ଦେଖାଯାଉଛି। ଏହାର PDF ମଧ୍ୟ ତୁମକୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ସମସ୍ତେ ଜଏନ୍ କରିନିଅ। ନେକ୍ସଟ ଦେଖିବା କିମ୍ବା ଦେଖ, 1ର I ଦେଖିବା ଆମେ, ଠିକ୍ ଅଛି?
ଇଏ ଗଲା ଦେଖ 1ର ବି, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ପ୍ରଶ୍ନ ରହିଛି ଯେଉଁ 1ର ବି, ଠିକ୍ ଅଛି। ମନେକର ଏଇଟା ତୁମର ଉତ୍ତର ରହିଛି, ଠିକ୍ ଅଛି। ପ୍ରଶ୍ନ ଆମେ ଆଗରୁ ଦେଖିଲେ, ଏସବୁ ତୁମର ଉତ୍ତର ଗୁଡ଼ିକ। ତ ଭଲ ଭାବରେ ଏସବୁକୁ ନୋଟ୍ କର। 2ର ଏ ଦେଖ, 2ର ଯେଉଁ ରହିଥିଲା, ଠିକ୍ ଅଛି, ତୁମର ଦ୍ୱିଘାତ ସମୀକରଣର ଯେଉଁ ପ୍ରଶ୍ନ ରହିଥିଲା, ତାହାର ଏହା ଉତ୍ତର ପ୍ରଥମ ପ୍ରଶ୍ନର 2ର ଏର। ନେକ୍ସଟ କିମ୍ବାରେ ଯେଉଁ ରହିଥିଲା 2ର ଏ ଦେଖ ଆଉ ଗୋଟିଏ, ଠିକ୍ ଅଛି, ତାହାର ଇଏ ରହିଛି ଉତ୍ତର, ତୁମେ ଲେଖିପାରିବ, ଭଲ ଭାବରେ ରହିଛି। ନେକ୍ସଟ ଆମେ ଦେଖିବା। ଦେଖ, 2ରେ ଯେଉଁ ଡବଲ୍ I beet ରହିଥିଲା, ଠିକ୍ ଅଛି, ଏଇଟା ତ ରହିଛି। ଦେଖ, ତୁମର ଉତ୍ତର ତୁମେ ଲେଖିବ। ନେକ୍ସଟ ଦେଖ, 2ରେ ଯେଉଁ ଡବଲ୍ I beet ରହିଥିଲା, ଠିକ୍ ଅଛି, ଅନୁଶୀଳନୀ 6ର ବିର କୋଶ୍ଚିନ୍ ନମ୍ବର 11 ଆଲଜେବ୍ରା, ଠିକ୍ ଅଛି, ଗଣିତର ପ୍ରଶ୍ନ। ତ ଦେଖ, ଇଏ ରହିଛି ଦେଖ ଉତ୍ତର, ଠିକ୍ ଅଛି। ସ୍ଥାନକ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଯେକୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ, ଠିକ୍ ଅଛି। ଇଏ ରହିଛି ଉତ୍ତର, ତୁମେ ଭଲ ଭାବରେ ଲେଖିପାରିବ। ନେକ୍ସଟ ଆଉ କିଛି ରହିଛି ଦେଖ। ନେକ୍ସଟ ଇଏ ରହିଛି ଦେଖ 3ର I beet, ଠିକ୍ ଅଛି। 3ର I ବିଟ୍ର ଉତ୍ତର ରହିଛି, ତୁମେ ଲେଖିପାରିବ। ଏହାର କିମ୍ବାରେ ରହିଥିଲା ଯେଉଁ ପ୍ରଶ୍ନ, ଠିକ୍ ଅଛି, ଅର୍ରେ 3ର ଡବଲ୍ I ବିଟ୍ର ଅନୁଶୀଳନୀ 2 ବିର କୋଶ୍ଚିନ୍ ନମ୍ବର 16, ଠିକ୍ ଅଛି, ଗଣିତର ହିଁ ପ୍ରଶ୍ନ। ତ ଦେଖ, ଏହାର ଉତ୍ତର ରହିଛି। କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ ବଜେଟ୍ 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ଏହାର ଉତ୍ତର ରହିଛି, ତୁମେ ଏହାକୁ ଭଲ ଭାବରେ ଲେଖିପାରିବ। ଭଲ ଭାବରେ ପ୍ରାକ୍ଟିସ୍ କର, ଠିକ୍ ଅଛି। ଲେଖିନିଅ ଖାତାରେ, ଦେନ୍ ତୁମେ ଏହାକୁ ନ ଦେଖିକି ଭଲ ଭାବରେ ପ୍ରାକ୍ଟିସ୍ କର, ଠିକ୍ ଅଛି। ଯେତେ ପ୍ରାକ୍ଟିସ୍ କରିବ ହେଇଯିବ। ଆଉ ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ମଧ୍ୟ ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ତୁମର ଉପପାଦ୍ୟର ଆସିଲା, ଠିକ୍ ଅଛି। 3 ନମ୍ବର ଦେଖ, 3ର ଡବଲ୍ I beet ରହିଛି, ଉପପାଦ୍ୟ 11, ଠିକ୍ ଅଛି। ଉପପାଦ୍ୟ 11 ଜ୍ୟାମିତିର, ଠିକ୍ ଅଛି, ଜିଓମେଟ୍ରି। ଦେଖ, ଉପପାଦ୍ୟ 11 ରହିଛି, ତୁମ ବହିରେ ମଧ୍ୟ ମିଳିଯିବ। ନେକ୍ସଟ ଏହାର ଯେଉଁ କିମ୍ବାରେ ରହିଥିଲା ପ୍ରଶ୍ନ ଉପପାଦ୍ୟ 12, ଠିକ୍ ଅଛି, ଜିଓମେଟ୍ରିର। ଦେଖ, ପ୍ରଶ୍ନ ମଧ୍ୟ ଆମେ ଆଗରୁ ଦେଖିଥିଲେ। ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଏହାର ଦେଖ ଉତ୍ତର ରହିଛି। ନେକ୍ସଟ ଆମେ ଯିବା ତାହେଲେ। ଦେଖ, ନେକ୍ସଟ ରହିଛି 4 ଏ ଅନୁଶୀଳନୀ 3, ଠିକ୍ ଅଛି, କୋଶ୍ଚିନ୍ ନମ୍ବର 16 ଜିଓମେଟ୍ରି। ତ ଦେଖ, ଏହାର ଉତ୍ତର ରହିଛି। ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ଏହି ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ପି ଠାରୁ ପୂର୍ବୋକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ହେଉଛନ୍ତି ପି ଏ ଓ ପି ବି। ଓପିର ଦୈର୍ଘ୍ୟ ବୃତ୍ତଟିର ବ୍ୟାସ ସହ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଏ ବି ପି ଏକ ସମବାହୁ ତ୍ରିଭୁଜ। ଏଠି ପ୍ରମାଣ କରାଯାଇଛି, ଠିକ୍ ଅଛି। ଦତ୍ତ ପ୍ରମାଣୀୟ ଅଙ୍କନ ସବୁ ଲେଖିକି ତୁମେ ଭଲ ଭାବରେ ଲେଖିବ। ଏଇଟା ରହିଛି ବାକ୍ୟ ବା ସର୍ବସମତା, ଠିକ୍ ଅଛି, ପ୍ରମାଣିତ ଏମିତି କରିବ। ଆଗକୁ ଯିବା ତାହେଲେ। ଦେଖ, ଯେଉଁ କିମ୍ବାରେ ରହିଥିଲା ପ୍ରଶ୍ନ, ଠିକ୍ ଅଛି, 4 ଏରେ ଅନୁଶୀଳନୀ 2 ଇଏର କୋଶ୍ଚିନ୍ ନମ୍ବର 15 ଜିଓମେଟ୍ରିର ଦେଖିବା। ଦେଖ, ପ୍ରଶ୍ନ ଯେଉଁ ରହିଥିଲା, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏ ବି ଓ ବି ସି ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି, ବୃତ୍ତର କେନ୍ଦ୍ର ଓ ହେଲେ ପ୍ରମାଣ କରିବ ଏ ଓ ସି ଗୋଟିଏ ଏକରେଖୀୟ, ଠିକ୍ ଅଛି। ଏଠି ମଧ୍ୟ ପ୍ରମାଣ କରାଯାଇଛି, ତୁମେ ଏଭଳି କିଛି କରିବ। ଇଏ ରହିଛି ଦେଖ ସମାଧାନ, ଠିକ୍ ଅଛି। ତ ନେକ୍ସଟ ଦେଖ, ଆଉ କିଛି ରହିଛି। ତ ନେକ୍ସଟ ଆମେ ଦେଖିବା ତାହେଲେ। ଦେଖ, 4 ବି ରହିଛି ଅନୁଶୀଳନୀ 5 ଏର କୋଶ୍ଚିନ୍ ନମ୍ବର 22, ଠିକ୍ ଅଛି, ମେନ୍ସୁରେସନ୍ ବା ତୁମର ପରିମିତିର ପ୍ରଶ୍ନ। ତ ଦେଖିବା ଆମେ। ଦେଖ, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7.1/3 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ, ଠିକ୍ ଅଛି। ଏଇଟା ତୁମେ ଉତ୍ତର କରିବ। ତ ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର, ଠିକ୍ ଅଛି। ପାଇ ମଧ୍ୟ ତୁମକୁ 22/7 ବୋଲି ଦିଆଯାଇଛି। ତ ଦେଖ, ଏହାର ସମାଧାନ ରହିଛି, ତୁମେ କରିବ, ଠିକ୍ ଅଛି। ଭଲ ଭାବରେ ପ୍ରାକ୍ଟିସ୍ କରିନିଅ ସମସ୍ତେ। ତାପରେ ଦେଖ, ରହିଛି ଯେଉଁ କିମ୍ବାରେ ରହିଥିଲା ପ୍ରଶ୍ନ 4 ବିର ଉଦାହରଣ 26 ମେନ୍ସୁରେସନ୍, ଠିକ୍ ଅଛି, ପରିମିତିର ପ୍ରଶ୍ନ। ତ ଦେଖ, ଉଦାହରଣ ଯେଉଁ 26 ରହିଛି, ତୁମର ପ୍ରଶ୍ନାବଳୀରୁ ପ୍ରଶ୍ନ ଆସୁଛି, ଠିକ୍ ଅଛି। ଅଭ୍ୟାସ କାର୍ଯ୍ୟ ଯେଉଁ ରହିଛି, ଠିକ୍ ଅଛି, ବା ପ୍ରଶ୍ନାବଳୀରୁ ପ୍ରଶ୍ନ ଆସୁଛି, ତା ସହିତ ଉଦାହରଣରୁ ମଧ୍ୟ ପ୍ରଶ୍ନ ଆସୁଛି, ଠିକ୍ ଅଛି। ତ ଭଲ ଭାବରେ ତୁମକୁ ଭଲ ଭାବରେ ନୋଟିସ୍ କରିବାକୁ ପଡ଼ିବ, ଠିକ୍ ଅଛି। କେମିତି କ'ଣ ପ୍ରଶ୍ନ ଆସୁଛି ତୁମକୁ ପଢ଼ିବାକୁ ପଡ଼ିବ। ଉଦାହରଣ 26ର ଇଏ ରହିଛି, ଦେଖ, ସମାଧାନ ମଧ୍ୟ ରହିଛି, ଠିକ୍ ଅଛି। ତ ଭଲ ଭାବରେ ତୁମକୁ ଦେଖିବାକୁ ପଡ଼ିବ, ଠିକ୍ ଅଛି। ଆନୁଆଲ୍ ଏକ୍ଜାମ୍ରେ ମଧ୍ୟ ଏମିତି ହିଁ ଆସିବ, ତ ତୁମେ ଏବେଠୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। 5 ଇୟର୍ ଯେଉଁ ରହିଛି ଦେଖ, ତ୍ରିକୋଣମିତିରୁ, ଠିକ୍ ଅଛି, LHS ନେବ, ଦେନ୍ RHSକୁ ପ୍ରୁଭ୍ କରିବ। ଦେଖ, RHS ବାହାରିବ, ଠିକ୍ ଅଛି। ଏଠି ରହିଛି ଦେଖ, RHS ବାହାରିଛି, ଠିକ୍ ଅଛି, ଆଉ ପ୍ରୁଭ୍ଡ, ଠିକ୍ ଅଛି।
ନେକ୍ସଟ ଯେଉଁ କିମ୍ବାରେ ରହିଥିଲା 5A ରହିଛି, ଦେଖ, 5A ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଠିକ୍ ଅଛି। ଉପପାଦ୍ୟ 11 ଦେଖିନିଅ, ଏଇଟା ତୁମର ତ୍ରିକୋଣମିତିର ହିଁ ପ୍ରଶ୍ନ, ଠିକ୍ ଅଛି। ଉପପାଦ୍ୟ 11କୁ ଦେଖିକି ଲେଖିବ, ଠିକ୍ ଅଛି। ଭଲ ଭାବରେ ଟିକେ ବୁଝିବ ସେଠୁ, ଦେନ୍ ଲେଖିବ। ତା ଅନୁସାରେ ଏଇଟା ହେଇଛି, ଉତ୍ତର ବାହାର କରାଯାଇଛି। ତାପରେ ଦେଖ, 5B ଯେଉଁ ରହିଥିଲା ଅନୁଶୀଳନୀ 6 ଏର କ୍ୱେଶ୍ଚିନ୍ ନମ୍ବର 12, ତୁମର କନଷ୍ଟ୍ରକ୍ସନ୍ ବା ଅଙ୍କନ, ଠିକ୍ ଅଛି। ଅଙ୍କନର ପ୍ରଶ୍ନ ଦେଖ, ABCD ସାମାନ୍ତରିକ ଚିତ୍ର ଅଙ୍କନ କର ଯାହାର AB equal 5.5 semi, କର୍ଣ୍ଣ BDର ଦୈର୍ଘ୍ୟ 8 ସେମି ଓ ଏମ୍ ଆଙ୍ଗେଲ DAC 60 degree. ତ ଦେଖ, ଅଙ୍କନ ପ୍ରଣାଳୀ ରହିଛି, ଠିକ୍ ଅଛି। ଦେନ୍ ତୁମେ ଅଙ୍କନ କରିବ, ଇଏ ରହିଛି, ଦେଖ, ଅଙ୍କନ କରିବ ଏମିତି, ଠିକ୍ ଅଛି। ପେନସିଲରେ ଭଲ ଭାବରେ କରିବ। ଏସବୁ ରହିଛି ଅଙ୍କନ ପ୍ରଣାଳୀ, ଠିକ୍ ଅଛି। ପରୀକ୍ଷାରେ ଅଙ୍କନ ପ୍ରଣାଳୀ ଲେଖାଯାଏ ନାହିଁ, ଠିକ୍ ଅଛି। ତୁମେ ମଧ୍ୟ ଅଙ୍କନ ପ୍ରଣାଳୀକୁ ଲେଖିକି ଟାଇମ୍ ଲସ୍ କରିବ ନାହିଁ, କାରଣ ଅଙ୍କନ ପ୍ରଣାଳୀ ଲେଖିଲେ ତୁମ ପାଇଁ କିଛି ମଧ୍ୟ ମାର୍କ ନାହିଁ। କିନ୍ତୁ ତୁମେ ଯେଉଁ ଅଙ୍କନ କରିବ, ତାକୁ ଯେତେ ଭଲ କରିପାରିବ, ତୁମେ ସେତେ ଫୁଲ୍ ମାର୍କ ପାଇପାରିବ, ଠିକ୍ ଅଛି। ଅଙ୍କନ ମଧ୍ୟ ତୁମର 5 ମାର୍କ ଆସିବ। ତ ତୁମେ କେବଳ ଏହିଭଳି ଅଙ୍କନ କରିବ, ଠିକ୍ ଅଛି। ରାଉଣ୍ଡର ପେନସିଲ୍ ଧରିକି, କମ୍ପାସ୍ ଧରିକି ତୁମେ ଅଙ୍କନ ଭଲ ଭାବରେ କରିବ। ଆଉ ଏ ଯେଉଁ ଅଙ୍କନ ପ୍ରଣାଳୀକୁ ତୁମେ ବୁଝିବା ପାଇଁ ଦିଆଯାଇଛି, ଠିକ୍ ଅଛି। ତ ଅଙ୍କନ ପ୍ରଣାଳୀକୁ କେବେ ବି ମଧ୍ୟ ପରୀକ୍ଷାରେ ଲେଖିବ ନାହିଁ, ଠିକ୍ ଅଛି, କାରଣ ଏଥିପାଇଁ ମାର୍କ ନାହିଁ। ଏଥିପାଇଁ ପୁରା ଫୁଲ୍ ମାର୍କ ରହିଛି 5, ଠିକ୍ ଅଛି। ଅଙ୍କନ କଲେ 5 ମାର୍କ ପାଇବ, ବୁଝିପାରୁଛ? ନେକ୍ସଟ ଆମେ ଯିବା, ଦେଖ, ନେକ୍ସଟ ରହିଛି, ଗୋଟେ ସେକେଣ୍ଡ। ତ ଦେଖ, ନେକ୍ସଟ ରହିଛି, ଆଉ କିଛି ତ ନାହିଁ ସେମିତି, ଠିକ୍ ଅଛି। ଗୋଟେ ସେକେଣ୍ଡ। ହଁ, ଦେଖ, ଏଇଟା ଆମେ ଦେଖିଲେ, ଠିକ୍ ଅଛି, ତୁମକୁ କହିଲି ମୁଁ। ନେକ୍ସଟ ଆମେ ଯିବା, ଗୋଟେ ସେକେଣ୍ଡ। ଦେଖ, ଯେଉଁ କିମ୍ବାରେ ରହିଥିଲା ପ୍ରଶ୍ନ 5Bର ଅନୁଶୀଳନୀ 6Cର କ୍ୱେଶ୍ଚିନ୍ ନମ୍ବର 13, ଠିକ୍ ଅଛି, ଅଙ୍କନର ହିଁ ରହିଛି। ଦେଖ, ପ୍ରଶ୍ନ ରହିଛି, 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରି ତହିଁରେ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲେଖନ କର ଯାହାର ଶୀର୍ଷ କୋଣ 45 ଡିଗ୍ରୀ ହେବ। ଏ ରହିଛି, ଦେଖ, ଅଙ୍କନ ପ୍ରଣାଳୀକୁ ଭଲ ଭାବରେ ପଢ଼ିବ, ବୁଝିବ, ଦେନ୍ ଏଇଭଳି ଅଙ୍କନ କରିବ, ଠିକ୍ ଅଛି। ସମ୍ପୂର୍ଣ୍ଣ ଉତ୍ତର ରହିଛି, ତୁମେ ଏହାକୁ ଭଲ ଭାବରେ କରିପାରିବ। ନେକ୍ସଟ ଆମେ ଯିବା, ଦେଖ, ଇଏ ରହିଛି, ଦେଖ, ଏସବୁ କୋଶ୍ଚିନ୍ ନମ୍ବର ରହିଛି। ଦେନ୍ ଏଇଟା ସେଟ୍ ଏ ରହିଛି, ଠିକ୍ ଅଛି। ତ ଏଇଟା ତୁମର ଅବଜେକ୍ଟିଭ କୋଶ୍ଚିନ୍ର ଉତ୍ତର, ଠିକ୍ ଅଛି। ଅବଜେକ୍ଟିଭର ସେଟ୍ ଏର କୋଶ୍ଚିନ୍ର ଉତ୍ତର, ଠିକ୍ ଅଛି। ଦେଖ, 1 ରହିଯିବ ଏ ଆଣ୍ଡ ବି, ଠିକ୍ ଅଛି। 1 ପାଇଁ ତୁମକୁ ଯେଉଁ କୋଶ୍ଚିନ୍ ନମ୍ବର 1, ସେଇଟା ଗ୍ରେସ୍ ମାର୍କ ମିଳିବ, ଠିକ୍ ଅଛି, କାରଣ ସେଇଟା ଏ ହେବ ଉତ୍ତର ଆଉ ବି ହେବ ଉତ୍ତର। 2 ରହିଯିବ ଏ, 3ର ଡି, 4ର ସି, 5ର ସି, 6ର ଏ, 7ର ବି, 8ର ଏ, 9ର ବି, 10ର ଗ୍ରେସ୍ ମାର୍କ ମିଳିବ, କାରଣ ପ୍ରଶ୍ନ ଭୁଲ ଥିଲା। 11, ସରି, 11 ଏ, 12 ବି, 13 ଏ, 14 ଡି, 15 ସି, 16 ଏ, 17 ଡି, 18 ବି, 19 ଏ, 20 ଡି, 21 ଡି, 22 ବି, 23 ସି, 24 ଏ, 25 ବି, ଠିକ୍ ଅଛି। ଏଇଟା ଅବଜେକ୍ଟିଭ କୋଶ୍ଚିନ୍ ସେଟ୍ ଏର ଉତ୍ତର। 26 ସି, 27 ଏ, 28 ଡି, 29 ବି, 30 ବି, 31 ସି, 32 ଡି, 33 ଏ, 34 ବି, 35 ଡି, 36 ଏ, 37 ବି, 38 ସି, 39 ଏ, 40 ଡି, 41 ସି, 42 ଡି, 43 ଏ, 44 ବି, 45 ସି, 46 ସି, 47 ଏ, 48 ଡି, 49 ବି ଏବଂ 50 ସି, ଠିକ୍ ଅଛି। ଆଉ ଯେଉଁ ଉପପାଦ୍ୟ 11 12 ତ ଆମେ ଦେଖିଲେ, ଠିକ୍ ଅଛି। ଇଏ ରହିଛି, ଦେଖ, ଉପପାଦ୍ୟ 11, ଦେନ୍ ତୁମର 63 ପେଜ୍ରେ ମଧ୍ୟ ମିଳିଯିବ। ଇଏ ରହିଛି, ଦେଖ, ଉପପାଦ୍ୟ 12, ଠିକ୍ ଅଛି, 75ରେ ମିଳିଯିବ। ତ ଟୋଟାଲ୍ ତୁମର ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ର କ୍ୱେଶ୍ଚିନ୍ ଆନ୍ସର୍ ଦେଖିଲେ, ଠିକ୍ ଅଛି। ମ୍ୟାଥମେଟିକ୍ସ 10th କ୍ଲାସ୍ର ହାଫ୍ ଇୟର୍ଲି ଏକ୍ଜାମ୍ 2024ର ଏସବୁ ପ୍ରଶ୍ନ ଓ ଉତ୍ତର ଥିଲା। ତ ଭିଡ଼ିଓ ଏଣ୍ଡ କରିବା। Thank you all.